ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା, ରାତିରେ ଦାନା ବାନ୍ଧିବ ସାଇକ୍ଲୋନ୍। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଗକୁ ବଢୁଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି ଡିପ୍ ଡିପ୍ରେସନ। ପାଣିପାଗ ବିଭାଗ ଆକଳନ କରିଛି, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ଆସନ୍ତା 6 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ବାତ୍ୟା ପେଙ୍ଗାଲର ରୂପ। ଉପକୂଳ ମୁହାଁ ହେବା ସହିତ ପ୍ରଭାବ ଦେଖାଇବା ଆରମ୍ଭ ବି କଲାଣି। ତାମିଲନାଡୁ ଉପକୂଳରେ ଆରମ୍ଭ ହୋଇଛି ବର୍ଷା ପବନ, ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର। ସମ୍ଭାବ୍ୟ ବାତ୍ୟା 29 ତାରିଖ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବଙ୍ଗୋପସାଗରରେ ଯଦିଓ ବାତ୍ୟା ସୃଷ୍ଟି ହେବ ଆଜି ରାତିରେ, କିନ୍ତୁ କୁହାଯାଉଛି ଇଏ ତାମିଲନାଡୁ ଆଡ଼କୁ ବଢ଼ିବ, ଓଡ଼ିଶାରେ କଣ ସାମାନ୍ୟତମ ବି ପ୍ରଭାବ ପଡ଼ିବ ନାହିଁ କି ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ତୀବ୍ର ଅବପାତ ଆଉ ଟିକେ ସଂଗଠିତ ହେବାରେ ଲାଗିଛି ଏବଂ ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ସେ ଆଉ ଟିକେ ସଂଗଠିତ ହେଇକି ବାତ୍ୟାର ରୂପ ନେବ। ତେବେ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ତାମିଲନାଡୁର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠି ମଧ୍ୟମରୁ ପ୍ରବଳ ବର୍ଷା ରହିଛି। ସୁଦ୍ଧା ରିପୋର୍ଟ ସୁଦ୍ଧା ଆପଣଙ୍କର ନାଗପଟ୍ଟନମରେ ପାଖାପାଖି 164 ମିଲିମିଟର ରେକର୍ଡ କରାଯାଇଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟ ସେଇ ଆମର ଆପଣଙ୍କର ତାମିଲନାଡୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି, ଯାହାକି ଆପଣଙ୍କର ତାମିଲନାଡୁର ଉପକୂଳ ଅଞ୍ଚଳରେ ଯୋଉ ରହିଛି ଫ୍ଲାଶ ଫ୍ଲଡ ଇଭେଣ୍ଟ ଏବଂ ବନ୍ୟା ସ୍ଥିତିକୁ ଆଉ ଟିକେ ସାଂଘାତିକ କରିପାରେ। କିନ୍ତୁ ପବନର ପ୍ରଭାବ ଯଦି ଦେଖିବେ ଆପଣ, ପବନ ସେଇ 65ରୁ 75 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଆମେ କହିପାରିବା 85 କିଲୋମିଟର ତାର ମ୍ୟାକ୍ସିମମ୍ ସ୍ପିଡ ରହିବ।
ସାର୍, ମ୍ୟାକ୍ସିମମ୍ କେତେ ଯିବ, ଆଉ ଟିକେ ସ୍ପଷ୍ଟ କରିବେ ଶ୍ରୀଯୁକ୍ତ ସାହୁ?
ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ 65ରୁ 75 ଏବଂ ଗଷ୍ଟିଂ ୱିଣ୍ଡ ସ୍ପିଡ ଯାହା ରହିଛି ଆମର 85 କିଲୋମିଟର ପ୍ରତି ଘଣ୍ଟା ଯିବାର ସମ୍ଭାବନା ରହିଛି।
ଆଚ୍ଛା, ତାର ଅର୍ଥ ଇଏ ଏକ ବଡ ବାତ୍ୟା ନୁହେଁ କିମ୍ବା ସେଭଳି କିଛି କ୍ଷୟକ୍ଷତି କରିବ ନାହିଁ, ଯଦି ମ୍ୟାକ୍ସିମମ୍ ସ୍ପିଡ 75 ପର୍ଯ୍ୟନ୍ତ ଯିବ ବୋଲି ଆପଣ କହୁଛନ୍ତି।
ନିଶ୍ଚିନ୍ତ ରୂପେ। ଆପଣ ଯଦି ଦେଖିବେ, ବର୍ଷାର ପ୍ରଭାବ ଏଇ ସିଷ୍ଟମ ପ୍ରଭାବ ବେଶୀ ରହିବ, କିନ୍ତୁ ପବନର ପ୍ରଭାବ ବହୁତ କମ ରହିବ। ତେବେ ଆମେ କହିପାରିବା 29 ଏବଂ 30 ଓଡିଶାର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଏଇ ପକେଟରେ ଆପଣଙ୍କର ପାଗ କୋହଲା ରହିବା ସହିତ ଆପଣଙ୍କର ହାଲକା ବର୍ଷା ମଧ୍ୟ ହୋଇପାରେ।
ଆଚ୍ଛା, ପବନର ବେଗ ସାର୍ ସେଭଳି ରହିବ କି, ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଉତ୍ତର ପଶ୍ଚିମକୁ ଗତି କରି ତାମିଲନାଡୁ ଆଡକୁ ମୁହାଁଇବେ ଏବଂ ଯାହା ଆପଣ କହୁଛନ୍ତି ପୁରୀ, ଜଗତସିଂହପୁର, ଗଞ୍ଜାମ, ଯଦି ଦେଖିବା ସେପଟେ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏ ଅଞ୍ଚଳରେ ଆପଣ କହୁଛନ୍ତି ଯେ କୋହଲା ପାଗ ରହିବ, ହାଲକା ବର୍ଷା ହବ। ପବନର ଝଟକା ବା ଝଟକା ପବନ ବି ଅନୁଭୂତ କରିବେ କି ଉପକୂଳବାସୀ?
ନାଇଁ, ଆପଣଙ୍କର ପବନର ପ୍ରଭାବ ଏତେ ବେଶୀ ରହିବନି, କିନ୍ତୁ ସେଇ ଟାଇମରେ ଯେହେତୁ ଆପଣଙ୍କର ବଙ୍ଗୋପସାଗରରେ ଟିକେ ଅଶାନ୍ତ ରହିଥାଏ ସମୁଦ୍ର, ସେଥିପାଇଁ ଆପଣଙ୍କର ସମୁଦ୍ରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ବାରଣ କରାଯାଇଥାଏ।
ଓକେ ସାର୍, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି, କେବଳ 29, 30 ଉପକୂଳିଆ ଅଞ୍ଚଳରେ ଓଡ଼ିଶା କଥା ଖାଲି ମୁଁ ପଚାରୁଛି, ପ୍ରଭାବ ନା ନାହିଁ ତାପରେ ବି ଅନୁଭୂତ ହେବ? କାହିଁକିନା ବାତ୍ୟା ଏକ ସମୟରେ ହିଟ୍ ବି ତ କରେ। ଆଜି ରାତିରେ ଇଏ ଦାନା ବାନ୍ଧିବ, କିନ୍ତୁ ଇଏ ବାତ୍ୟା କେବେ ତାର ଯଦି ଦେଖିବା ଚରମ ରୂପ ଦେଖେଇବ ବା 75 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଛୁଇଁବ, କେଉଁ ଦିନ ଇଏ ହିଟ୍ କରିବ, କେଉଁଠି ହିଟ୍ କରିବ, ତାହା ଜଣାପଡୁଛି କି?
ନିଶ୍ଚିତ ରୂପେ ବର୍ତ୍ତମାନ ଆଜି ଯେହେତୁ ଗୋଟେ ସାଇକ୍ଲୋନ ରୂପ ନେଇଯିବ, ତାପରେ ଆପଣଙ୍କର ସ୍ଥିତି ଧୀରେ ଧୀରେ ସ୍ପଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଆକଳନ ହିସାବରେ ଆପଣଙ୍କର ଚେନ୍ନାଇ ପାଖରେ ସେଇ 30 ତାରିଖ ଅର୍ଲି ମର୍ଣ୍ଣିଂ ବେଳକୁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ଏବଂ ସେଇ ଟାଇମରେ ହିଁ ଆପଣ କହିପାରିବେ 30 ତାରିଖ ଅର୍ଲି ମର୍ଣ୍ଣିଂରୁ ଆଫ୍ଟରନୁନ ପର୍ଯ୍ୟନ୍ତ ତାର ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ ଆପଣ କହିପାରିବେ ତାମିଲନାଡୁ ଅଞ୍ଚଳରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବାକୁ ଯିବେ, 29, 30ରେ ଆପଣଙ୍କର ଯୋଉ କୋହଲା ପାଗ ଯୋଗୁଁ ରାତି ତାପମାତ୍ରାରେ ଆପଣଙ୍କର ଟିକେ ବୃଦ୍ଧି ପରିଲକ୍ଷିତ ହୋଇପାରେ, କିନ୍ତୁ ପୁଣି ତାପରେ ଯଦି 1, 2 ତାରିଖ ବେଳକୁ ରାତି ତାପମାତ୍ରା ପୁଣି ଥରେ ହ୍ରାସ ପରିଲକ୍ଷିତ ହେବାର ସମ୍ଭାବନା ରହୁଛି।
ଓକେ ଅଶୋକ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ଆପଣଙ୍କ ଆଲୋଚନା ପାଇଁ, ଯାହା ପାଣିପାଗ ବିଜ୍ଞାନୀ ଆମକୁ ବୁଝାଇ ଦେଉଥିଲେ ଯେ ଇଏ ଯେଉଁ ବାତ୍ୟା ଦାନା ବାନ୍ଧି ସାରିଛି, ଆଗକୁ ବଢିବାକୁ ଯାଉଛି, ଇଏ ପ୍ରକୃତରେ ବେଶୀ ପ୍ରଭାବ ତାମିଲନାଡୁ ଉପରେ ପକାଇବ। ଗୋଟିଏ ପଟେ ଆମେ ଦେଖାଉଛୁ ସମୁଦ୍ରରେ କେଉଁଭଳି ଭାବେ ବାତ୍ୟା ତିଆରି ହେଉଛି ବା ଆଜି ରାତି ସୁଦ୍ଧା କୋଉଠି ନା କୋଉଠି ବାତ୍ୟାରେ ପରିଣତ ହୋଇସାରିଥିବ ଏ ଡିପ୍ରେସନ। ତ ଅନ୍ୟପଟେ ଆମେ ତାମିଲନାଡୁର ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସମୁଦ୍ରରେ ଜୁଆର ଟିକେ ଉଚ୍ଚା ହେବା ଆରମ୍ଭ କଲାଣି, ପବନ ହାଲକା ହାଲକା ବୋହିବା ଆରମ୍ଭ କଲାଣି ଏବଂ କୁହାଯାଉଛି ବାତ୍ୟାର ତୀବ୍ରତା ବେଶୀ ରହିବ ନାହିଁ। ଏବଂ ଯଦି ଦେଖିବା ମ୍ୟାକ୍ସିମମ୍ ୱିଣ୍ଡର ଯେଉଁ ସ୍ପିଡ୍ ରହିଛି ତା 65ରୁ 75 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ହଁ, ପ୍ରବଳ ମାତ୍ରାରେ ବର୍ଷା ହେବ ତାମିଲନାଡୁରେ ଏବଂ ଓଡ଼ିଶାରେ ଉପକୂଳରେ ହାଲକା ବର୍ଷା ହୋଇପାରେ, ନହେଲେ 29-30ରେ କୋହଲା ପାଗ ରହିବ। ଏବଂ ଏ ବାତ୍ୟାର ନାଁ ପେଙ୍ଗଲ ବୋଲି ଦର୍ଶକ ବନ୍ଧୁ ଯାହା କୁହାଯାଇଛି। ଏବଂ ପେଙ୍ଗଲର ପ୍ରଭାବ 29-30ରେ ଉପକୂଳବାସୀ ଯଦିଓ ହାଲକା ଅନୁଭୂତ କରିବେ, କିନ୍ତୁ ତାମିଲନାଡୁରେ ୟାର ପ୍ରଭାବରେ ପ୍ରବଳ ବର୍ଷା। ଆପଣ ଇଏ ଦେଖିପାରୁଛନ୍ତି ତାମିଲନାଡୁର ଦୃଶ୍ୟ। ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଥିଲା ଏବଂ ଯେଉଁମାନେ ସମୁଦ୍ର ଭିତରେ ଥିଲେ ତାଙ୍କୁ କୂଳକୁ ଡକାଯାଇ ସରିଛି, କାହିଁକିନା ଏହି ସମୟରେ ଯେହେତୁ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସେ ଏବଂ ବଙ୍ଗୋପସାଗର ଭିତରେ ହିଁ ଏ ବାତ୍ୟା ତିଆରି ହେଉଛି, ସେଥିପାଇଁ କି ସମୁଦ୍ରକୁ ଯିବା କୋଉଠି ନା କୋଉଠି ବିପଦ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବାକୁ। ସମାନ ନିର୍ଦ୍ଦେଶ ବୋଧହୁଏ ଓଡ଼ିଶାର ଉପକୂଳ ଅଞ୍ଚଳ ପାଇଁ ମଧ୍ୟ ଜାରି ରହିଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ସମୁଦ୍ର ଧୀରେ ଧୀରେ ଭୟଙ୍କର ହେବା ଆରମ୍ଭ କରୁଛି, ସମୁଦ୍ରରେ ଉଚ୍ଚା ଜୁଆର ହେବା ଆରମ୍ଭ କରିଲାଣି ଏବଂ କୋହଲା ପାଗ ସାଙ୍ଗକୁ ପବନ ବି ଆରମ୍ଭ ହୋଇଗଲାଣି ତାମିଲନାଡୁରେ।